ଆଗକୁ ଆଉ ଚାଷ ପାଇଁ ସମୟ ନାହିଁ, ବିଲରେ ପାଣି ନାହିଁ। ଖରିଫ ଚାଷ ହେବ କେମିତି? ଚାଷକୁ ନେଇ ଚିନ୍ତାରେ ବାମରା ବ୍ଲକର 9ଟି ପଞ୍ଚାୟତର ଚାଷୀ। ଶ୍ରାବଣ ଶେଷରେ ପହଞ୍ଚିଲାଣି, ହେଲେ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହୋଇନି। ବର୍ଷା କାଁ ଭାଁ କେମିତି କେତେବେଳେ ହୋଇଥିବା ବେଳେ ଜମି ହଳ କରି ପାଣି ଅପେକ୍ଷାରେ ଚାଷୀ। ବର୍ଷା ନ ହେବାରୁ ତଳି ସବୁ ପାଚିଗଲାଣି। ଯେଉଁ ତଳି 20 ଦିନରେ ରୁଆ ହେବା କଥା, 2 ମାସ ହେଲା ରୁଆ ହୋଇନାହିଁ।
ଖୁବ୍ କମ୍ ବର୍ଷା ଯେନ୍ଟା କହେସନ୍ କି ଜମି ବାଡ଼ି ତ ତଲଟା ଶୁଖା ଅଛେ ଏଖେନ୍ ଯାଇକି ବାହାଲ ଖେତ ମାନଙ୍କରେ ବି ଚଟି ଜୁତା ମାଡ଼ିକିରି ବୁଲି ହଉଛେ। ଯେନ୍ଟା ବୁନିଛୁଁ ଚାଷ ଜମି ମାନକେ ଟିକେ ଟିକେ, ସେଗୁରା ବି ଧାନ ଗୁରା ବୁଢ଼ା ହେଇଗଲାନେ, ବିଡ଼ା ଟାଇମ୍ କଟିଗଲାନେ। ଅଗଷ୍ଟ 15 ଭିତରେ ବର୍ଷା ହେଲେ ବି ଆଉ ମାନେ ଫସଲଟା ଭଲ୍ ହେବା ବାଗିର୍ ନି ଲାଗ୍ବାର୍।
ବର୍ଷୁଛେ ପାନି, ମାନେ ପାନି ବର୍ଷୁଛେ, ଲେକିନ୍ ମୁଡ଼ ବି ନି ଭିଜବାର୍। ଆଉ ସେଠି ମାଟି ଆଉ କାଇଁ ଭିଜବା? ଆମେ ଯେନ୍ ମାନେ ଚାଷ ବି କରିଛନ୍, ମୁଡ଼ାନୁ କିଏ LI ପଏଣ୍ଟରେ ହଉ କି କିଏ ପାୱାର ଟିଲରରେ ହଉ, ପାନି ଦେଇ ଦେଇକି ମେସିନ୍ ଚଲେଇ ଚଲେଇକି ଯାହା ଯେନ୍ତା କିଛିଟା ଯୋଗେଇଛନ୍। କିନ୍ତୁ ଏଖେନ୍ ଆଉ ସେଟା ବଚାବାରଟା ମୁସ୍କିଲ, ବର୍ଷା ନି ହେଲେ ସେଗୁଡ଼ା ହିଁ ମରିଯିବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସ୍ଥିତି ଅଣାୟତ୍ତ ହୋଇଛି। ଆଗକୁ ବର୍ଷା ହେଲେ ବି ଆଉ କିଛି କରିବା ସମ୍ଭବ ନୁହେଁ। ତଥାପି ଯେଉଁଠି ଟିକିଏ ପାଣିର ସୁବିଧା ଅଛି, ସେଇଠି କିଛି କିଛି ଚାଷ କରିଥିବା ଦୁଃଖର ସହିତ କହିଛନ୍ତି ଚାଷୀ। ନିଅଣ୍ଟିଆ ବର୍ଷାକୁ ସ୍ୱୀକାର କରିବା ସହିତ ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ କୃଷି ଜିଲ୍ଲା ଅଧିକାରୀ।
ଯେତ୍କି ପାଏନ୍ ଥିଲା ଟିକେ ଜାଗର ଚାଷ କରିଛୁଁ, ଯେନ୍ଟାକି ଇ ଖାଲି ଅଛେ ବେଡ୍ ଗରା 12ନୁ 15 ଏକର, ଆଉ 2 ଏକର ଖାଲି ଜଗେଇଛୁଁ। ଆଉ ଜଗେଇ ନି ହେବାର୍, ପାଏନ୍ ତ ନିନ, ଶୁଖା ପୁରା।
ଯଦି ଏଇ ସପ୍ତାହରେ ବର୍ଷା ଟିକେ ନ ହୁଏ, ପାଣିର ତ ନିଶ୍ଚିତ ଅଭାବ ଅଛି। ମୁଁ ଯେଉଁ ଫିଲ୍ଡ ଭିଜିଟ୍ କରୁଛି ସେଥିରେ ଜାଣିଛି, ଯେଉଁଟା ରେନଫଲ୍ର ଡାଟା ବି ଆମର ବ୍ଲକ ଲେବୁଲ୍ ଆମକୁ ଯୋଗାଇ ଦିଆହେଉଛି, ସେଥିରେ ବି 159 mm ଅଛି। ଆଉ ଯଦି ବର୍ଷା ଏଇ ସପ୍ତାହରେ ଟିକେ ଅନୁଭୂତି ନ ମାନେ ନ ହୁଏ, ତେଣୁକରି ଚାଷୀ ଭାଇମାନଙ୍କର ନିହାତି କ୍ଷୟକ୍ଷତି ହେବାର ଆଶଙ୍କା ଅଛି।
ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ବର୍ଷା ଜଳ ଉପରେ ନିର୍ଭର କରୁଥିବା ବାମରା ବ୍ଲକର ଅନେକ ପଞ୍ଚାୟତ ଏବେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ବାଧ୍ୟ ହେବେ, ଏଥିରେ ଦୁଇମତ ନାହିଁ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।